ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। ତ ଏଇଟା ଆମେ ଯାଇଥିଲୁ ମାତା ପୂଜା ଦେଖିକା ଯେ, ଯେନ୍ଟାକି ରେଲୱେ କଲୋନୀ ଥି ହେସି। ତ ଏଇଟା ଆମେ ରାତି ଯାଇଥିଲୁ। କାତେ କାଁ ଦିନ ଥିଲା ଗା, ସୋମବାର କି ମଙ୍ଗଳବାର ହେନ୍ତା ଥିଲା। ତ ଯଉନ୍ ଶାରୀଟା ସରବତ ରସନା ଯେନ୍ଟା ଥଣ୍ଡା ଥଣ୍ଡା ଦଉଥିଲେ, ବଢ଼ିଆ ଲାଗୁଥିଲା। ତ ପିଇଲୁ ଗିଲାସେ ଗିଲାସେ। ଆଉ ଏଇଟା ଗିଲାସେ କାଣା କି ମୁଇଁ ଗିଲାସେ ବି ପିଇ ନି ପାରିଲି, ଥଣ୍ଡା ହେନା ତ ବାବୁ ଛୁଆକେ ସର୍ଦ୍ଦି ହେଇଯିବା ଆଉ ବରଫ ପାଏନ୍ ପୁରା। ତ ସେଟା ଏଇଟା ବାବୁ ଛୁଆକେ ବିନି ଧରିଛେ ଆଉ ବହୁତଟେ ଭିଡ଼ ଥିଲେ। ତ ଆମେ ଖାଲି ସରବତ ପିଇଲୁ ଆଉ ସିଧା ପଲେଇଗଲୁ ମାତା ପେଣ୍ଡାଲ। ତ ପେଣ୍ଡାଲ ଭିତରେ ଏତେ ଭିଡ଼, ବାପରେ, ଦିମାଗ ଖରାପ, ମାନେ ଛିଙ୍ଗଲି ବି ନି ହଉଥିଲା ଯେନ୍ତା ଭିଡ଼ ଥିଲା ଯେ। ତ ସେନ ଦଉଥିଲେ ଆମକୁ, ଆମକୁ ନି ସବକୁ ଦଉଥିଲେ ହଳଦୀ ଆଉ ସିନ୍ଦୁର ମାନେ ମାଖିକା ଯେ। ତ ଆମକୁ ବି ଦେଲେ, ମାଖଲୁ। ଆଉ ଏଇଟା ମାତା ପୂଜା, ମାନେ ମାତା ହାତୀଟା, ମାତା ତ ହାତ ସଭେ ଜାନୁଛନ୍। ତ ଏଇଟା ଦେଖୁନ୍ କେତେ ମାନେ ସୁନ୍ଦର ଦିଶୁଛନ୍ ନି ଭଗବାନ। ତ ଇନ ଆମେ ବହୁତ ବେଲ ଯେ ଟିକେ ପେଣ୍ଡାଲ ଭିତରେ ଥିଲୁ, ମାନେ ଦେଖୁଥିଲୁ ଆଉ ଫଟୋ ଉଟୋ ବି ଟିକେ ଘିଚୁଥିଲୁ। ତ ଏଇଟା ଲାଇନ୍ ଲାଗିକା ଯେ, ମାନେ ଲାଇନ୍ ନି, ଏଇଟା ଭିଡ଼, ବହୁତ ଭିଡ଼ ଥିଲେ। ଆଇନ ଭଲ ବି ଲାଗୁଥିଲା। ଖାଲି ଏଇଟା ଯେ ଆମେ ଇନ ଏଖେନ୍ ଟୀକା ମାଖୁଛୁଁ, ଯେନ୍ଟାକି ହଳଦୀ ଦେଇଥିଲେ। ତ ବାବୁ ଛୁଆ କିନି ଶୁଇଥିଲା ଆଉ ଉଠିଗଲା। ତ ଆମେ ସବୁ ବର୍ଷ ଯିସୁଁ ମାତା ପୂଜା ଦେଖିକା ଯେ। ତ ଇନ ମାତା ପୂଜା ଯେନ୍ ବସାସନ୍ ଯେ 3 ଦିନ ପୂଜା ହେସି। ଏଇଟା ଫଟୋ ଫୁଟା ଘିଚିଲୁ ସଭେ ଗୁଟେ ଗୁଟେ ଆଉ ବାହାରି ଗଲୁ ପେଣ୍ଡାଲ ଭିତରୁ। ଆଉ ଯେନ୍ଟା ପେଣ୍ଡାଲ ଭିତରୁ ବାହାରଲୁ, ତରାଦି ଦଉଥିଲେ ଖିଚଡ଼ି, ଭଗବାନର ଭୋଗ। ତ ଲାଇନ୍ ଦେଖିଦେଲୁ ଯେ ନିନ ରେ ବା, ବହୁତ ଲାଇନ୍ ଥିଲା। ମାନେ ଲାଇନ୍ ଲାଗିଥିଲା କି ନି ହେଲେ ବି ଘଣ୍ଟେ 2 ଘଣ୍ଟା ପୁରା ଲାଗିଥିତା। ତ ଛିଙ୍ଗଲି ଛୁଙ୍ଗଲା କରି ଗଲୁ ଆରୁ ମାଗି ପକାଲୁ, ଛିନି ପକାଲୁ କୁହନା। ତ ଖିଚଡ଼ି ଏତେ ଗରମ ଥିଲା ଯେ ଧରି ବି ନି ହଉଥିଲା। ତ ଆମେ ତରା ତରା କରି ପଲେଇ ଆଇଲୁ ଇ ସାଇଡ଼୍ ଦି। ଆଉ ଇନ ଇ ଲିମ୍ ଗଛ ଅଛେ, ତ ସେନ ଶୀତଲା ମାର ପୂଜା କରୁଥିଲେ, ଲେକିନ୍ ସେନ ଖାଲି ରଖ୍ଲୁ, ବସିନି ଆରୁ ଖିଚଡ଼ି ଖାଇଲୁ। ତ ଖାଇ ଖୁଆ ସାଇଲୁ ଆଉ ଏଇଟା ଫିର୍ ବାହାରି ଗଲୁ। ଆଉ ଯେ ମୀନା ବଜାର ଢୁକମୁ ଭାବୁଥିଲୁ, ଯେନ୍ଟାକି ମାନେ ରେହେଟି ଛୁଆମାନେ କାଁ କାଁଟା ବସ୍ମୁ ବୋଲୁଥିଲେ, ଲେକିନ୍ ଭିଡ଼୍ ଥି କାଁଟା ବସ୍ବା, ଆଉ ଛୋଟେ ଛୁଆ ଗୁଟେ ଧରିଛେଁ ଆଉ କିଛି ପିଚ୍ ହେଇଯିବା, ତ ସେଥିର୍ଲାଗି ନି ଢୁକ୍ଲୁ। ଆଉ ଇନ ଦେଖ୍ଲୁ ଇଟା ଇ ମିଟୁ ଯେନ୍ ଗାଡ଼ି ଥି ବୁଲାମା ବୋଲିକରି ନେମା କାଁ କହୁଥିଲେ, ଲେକିନ୍ ନିନ, ବହୁତଟେ ରେଟ୍ କହୁଥିଲେ। ତ ଦେଖ କେତେ ଭିଡ଼ ଅଛନ୍, ମାନେ ଅଛେ ଯେ। ତ ସେ ମୀନା ବଜାର ଲାଗିଛେ। ଆଉ ଆମେ ଏଠି କିଛି ହିଁ ନି ଖାଇଲୁନ, ଏତେ ଭିଡ଼ ଭଡ଼କା ଥି କାଁଟା ଖାଇବ। ତ ଇ ନନି ଛୁଆ ଆଉ ବାବୁ କରି ଫୁକା, ବାବୁ ଛୁଆ କିନି ଫୁକା ମାନେ ଦେଖୁଥିଲା ଲାଲ ଲାଲଟା, ତ ସେତାର୍ ଲାଗି ଗୁଟେ ନେଲୁ। ଆଉ ଇନ ଇ ମିଲ୍ ମିଲ୍ କରୁଛେ ସେ ହେୟାର ବ୍ୟାଣ୍ଡ ସେନ୍ତାଟା ଗୁଟେ। ଆଉ ଆମରି ବାବୁ ଛୁଆ ବାଛୁଥିଲା ଏନ୍ତା ସେ ହାତେ ଯେନ୍ ଚକ୍ରି କିନ୍ଦ୍ରାସନ୍ ନି କାଏଁ ସେଥିଟା, ଲେକିନ୍ ସେ ପ୍ଲାଷ୍ଟିକ୍ଟା ବି ସେମାନେ ବହୁତ ରେଟ୍ କରୁଥିଲେ। ତ ମୋର୍ ଦିଦି ପଟେଇ ପୁଟା ଦେଖ୍ଲା, ନି ପାର୍ଲା କାଏଁ ବେଲେ ଉଠିଗଲା ଇଟା, କାଁଜେ କି 100 ଟଙ୍କା କି 120 ଟଙ୍କା କହୁଥିଲେ। ଆଉ ଲୁହାର ବି ନିତେ, ପ୍ଲାଷ୍ଟିକ୍ର ଥିଲା। ତ ଏଇଟା ଗୋଟେ ନନି ଛୁଆର ଲାଗି ଘିନିଦେଲୁ, କାଁଜେ କି ବାବୁ ଛୁଆ ଦେଖବା ବୋଲିକରି, ସେ ପିନ୍ଧବା ସେ ଦେଖବା, ତ ବାବୁର୍ ଲାଗି ଘିନିଛୁଁ ସେଟା ବି। ତ ଆଉ କିଛି ନି ଖାଇନ, ବାହାରି ଗଲୁ ମନ୍ଦିର୍ନୁ, ହେ ପେଣ୍ଡାଲ୍ନୁ। ତେନୁ ଗଲାବେଲେ ଇଟା ଅଣ୍ଡା ଭୁଜିଆ ବନେଇ କରାଲୁ। ଆଉ ଇମାନର୍ ଅଣ୍ଡା ଭୁଜିଆ କିନି ବଢ଼ିଆ ଲାଗ୍ସି, ଭଲ୍ ବନାସନ୍। ତ ମୋର୍ ଲାଗି ଚାରିଟା ଅଣ୍ଡାର ଭୁଜିଆ ଆଉ ଦିଦିର ଲାଗି ଚାରିଟା ଅଣ୍ଡାର ଭୁଜିଆ ବନେଇ କରାଲୁ। ତ ସେନ ଟିକେ ଟାଇମ୍ ଲାଗ୍ଲା ଆଉ ଖାଲି ବି ଥିଲା, କାଏଁଯେ କି ମାତା ପୂଜା ହେ ଜାଗା ଥି ହଉଥିଲା, ତ କେହି ଆଇଁଷ୍ ବିସର୍ ବି ନି ଖାଉଥିଲେ ଏତେ ଅଣ୍ଡା ଉଣ୍ଡି, ତ ଖାଲି ଥିଲା ନା, ତ ବହୁତ ଭିଡ଼ ଥିସି ଠେଲାନ। ତ ଇନ ହେଇଗଲାନ। ଆଉ ଇମାନେ କାଁ କାଁ ମସଲା ଦେସନ୍ ଯେ କେଜାନି, ଭଲ୍ ଲାଗ୍ସି। ତ ଭୁଜିଆ ବି ଆମେ ଆନି ଆଇଲୁ। ଏଇଟା ଗାଡ଼ି ଥି ବସିକରି ଘର୍ ଯାଉଛୁ। ତ ବାବୁ ଛୁଆ ତାର୍ ମାମା ମାମି ସାଙ୍ଗେ ବସିଛେ ଆଉ ନନି ଛୁଆ ମୋର୍ ସାଙ୍ଗେ ଗଲା ବେଲେ।
ନନୀ ତାଙ୍କ ସାଙ୍ଗେ ବସିଥିଲା ଆଉ ବାବୁ ମୋର୍ ସାଙ୍ଗେ। ତ ଏଇଟା ଦିଦି ଘର ପହଞ୍ଚି ଗଲୁନ ଆଉ ଯେତେକ୍ଷଣ 10 ବାଜି ଯାଇଥିଲା ନ। ତ ଯେତେକ୍ଷଣ ଘର ଆସିଲୁ, ଭାବଲୁ ଚଲ ଦିଦି ଘରନୁ ଗୁରସ୍ ନେଇକରି ଯିମା, କାହିଁକି ଗୁରସ୍ ଇନୁ ହିଁ ନେସୁଁ। ତ ଟାଇମ୍ ବି ହେଇଯାଇଥିଲା, ତ ଏଇ ବାଟୁ ହିଁ ନେଇକରି ଘରକେ ଗଲୁ। ତ ଦିଦିକେ କହିଲୁ, ଚଲ୍ ବୁଲିକରି ଆସିବୁ ବୋଲିକରି। ତ ଆମର୍ ଘରକେ ଏଇଟା ସବେ ଯାଉଛୁଁ। ଆଉ ଇଟା ବିନି ଆଉ ଦାଦା କରି ଗାଡ଼ି ମୁଡ଼ୁଛନ୍, କାହିଁକି ତାପରେ ଘର୍ ପଲାବେ। ଆଉ ଏଇଟା ସେ ବାବୁ ଛୁଆ ଆଣିଛେ ନା ଖେଲନା, ସେ ବାଟୁ ହିଁ ଖେଲତେ ଖେଲତେ ଲାସିଛେ। ଆଉ ସେ ତାର୍ ପାଶେ ଯେନ୍ସିଟା ବି ଘିନି ଦିଅ, ଦିନେ ନ 2 ଦିନ ନି ଟିକେ ସେ ଭଙ୍ଗେଇ ଦେବା ହିଁ ଭଙ୍ଗେଇ ଦେବା। ତ ଏଇ ଦୁଇ ପଟ ପଲାଲେ ଏଇଟା। ଆଉ ମାନେ ଖେତ୍ ଆଡ଼ୁ ଯିସନ୍। ତ ଆମେ ସବୁଦିନ ଆଇସନ୍ ଇମାନେ ଆଉ ସବୁଦିନ ଖେତ୍ ବାଟୁ ଯିସନ୍। ତ ଆମେ ଇନ ଲାଇଟ୍ ଦେଖ ମାନେ ଦେଖାସୁଁ ଯେନ୍ ବାଟୁ ଯିସନ୍ କିନି। ତ ସେଟା ଖେତ୍ ରାସ୍ତା ଏ ଆଉ ଲାଇଟ୍ ୱିଟ୍ ବି ନିନ। ତ ଦାଦା ଦିଦି ଆଉ ଭେନେ ବି ଇଟା ଗାଡ଼ିଥି ବସଲେନ। ହେନ୍ତା ବି 10:30 କେତେ ହେଇଯାଇଥିଲାନ। ତ ଇଟା ଇମାନେ ଲାଇଟ୍ ଦେଖଉଛନ୍ ଆଉ ସେଦି ସେ ଦାଦା ଗାଡ଼ି ଚଲଉଛେ ଆରୁ ବିନି ହେଟା ଲାଇଟ୍ ଦେଖଉଛେ। ତ ହଁ ଦେ ଦିଶୁଛେ ନା ନାନୀ? ହୁଁ। ତ ଇ ଦୁଇ ତିନି ପଟ ବି ପଲାଲେ ଆଉ ରହିଲୁ, ନିଜର ନିଜର ଘର ସବେ ପଲାଲେ। ତ ଆମେ ବି ଆମର୍ ଘର୍ ତାଲା ତୁଲି ମାରଲୁ ଆଉ ଘରକେ ଗଲି। ଆଉ ଯେନ୍ ଗୁରସ୍ ଆଣିଥିଲି ସେଟାକେ ମାନେ ବଲକେ ଦେଲି। ହେଁ କରୁଛେ ବାବୁ ଚାବୁ ସବର ଦଉଛେ ନା, ତ ସେ ବିଲକୁଲ ନି ଶୋଇବାର୍, କାଁଟା କହେବ ପରେ ହେତାକେ। ତ ଏଇଟା ଗୁରସ୍ ଫୁରସ୍ ଏ କରିଦେଲି। ଆଉ ରାନ୍ଧି ରୁନ୍ଧା କରି ଯାଇଥିଲି ଆଉ କିନି ଏନ୍ତା ଗାର୍ ଘିଚି ଦେଇଥିଲି ଲକ୍ଷ୍ମଣ ରେଖାର, କାଏଁ କିନା ଟିକେ ମାନେ କାଁଟା ପଡ଼ଲେ କିନି ଖରା ମାସେ ଏନ୍ତା ଚାଟି ହେଇଯାଉଛେ ନା ବହୁତେ। ତ ଇନ ବାବୁ ଛୁଆ କେନ୍ତା ଖେଲୁଛେ ଦେଖୁନ୍, ତାଲି ପିଟି ପିଟି। ତ ଚଲ, ଭିଡ଼ିଓ କେନୁ ଏଣ୍ଡ କରୁଛେ। ଆଇ ଶୁଇ କାଜେ କାନ୍ଦୁଛେ, କାଁଜେ ଥକି ଯାଇଛେ ନା। ଆଉ ଗୋଟେ ଭିଡ଼ିଓ ଦେଖାମା। ତ ଚଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିଦେବ। ବାଏ।
ହ୍ୟାଲୋ, ହଁ, ପହଞ୍ଚିଲ?